ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା? ପରସେଣ୍ଟେଜ୍ ଯେଉଁ ମ୍ୟାଥରେ ଆମେ ଡିସ୍କସନ୍ କରୁଥିଲେ, ତା'ର ପାର୍ଟ 2 ଡିସ୍କସନ୍ କରିବା। ଆ ପୂର୍ବରୁ ପାର୍ଟ 1ରେ ଅଲରେଡ଼ି ମୁଁ କ'ଣ କରିଛି, ତା'ର କନସେପ୍ଟ ସହିତ 17ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ଆଜି ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଏଇ ଯେଉଁ ପାର୍ଟରେ କ'ଣ କରୁଛି ନା, ସବୁ ତାଙ୍କ ଯେତେ ଭେରାଇଟିର ସବୁ କୋଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସବୁ ଭେରାଇଟିର କୋଶ୍ଚିନ୍ ବା ସବୁ ଟାଇପ୍ର କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ଫାର୍ଷ୍ଟ ଆମର କୋର୍ସ ଯେତେବେଳେ ବା ସିଲାବସ୍ କମ୍ପ୍ଲିଟ୍ ହେଇଗଲା ପରେ ଆମେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣ କ'ଣ କରନ୍ତୁ, କୁଇଜ୍ ଦିଅନ୍ତୁ। କୁଇଜ୍ରେ କରେଣ୍ଟ ଆଫେୟାର, ଆମର ସବୁ ଟପିକ୍ର କୁଇଜ୍ ହେଉଛି, ଡିସ୍କସନ୍ ହେଉଛି। ଆପଣମାନେ ଟେଲିଗ୍ରାମରେ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ରୁହନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆମେ ଦେଖିବା। ଆମେ ସେଦିନ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆମେ ସେଇଠୁ ପୁଣି ଷ୍ଟାର୍ଟ କରିବା। କ'ଣ କୋଶ୍ଚିନ୍ ଆମର ଥିଲା? ଏଇ ଯାକେ ଯାଇଥିଲା। ଆଗରୁ ପ୍ରିଭିୟସ୍ ବା ପାର୍ଟ 1ରେ 17ଟା କୋଶ୍ଚିନ୍ ମୁଁ ଅଲରେଡ଼ି ସାରିଛି। ଆଜି କ'ଣ କରିବା? 18 ନମ୍ବରର କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଏବେ କୋଶ୍ଚିନ୍ଟା କ'ଣ ରହିଛି? କୋଶ୍ଚିନ୍ ଅଛି କ'ଣ? If 25 by 2% of a number is 20, then what is the 60% of that number? Question କ'ଣ ଦେଲା ନା, ଗୋଟେ ନମ୍ବର, ସେ ନମ୍ବରର କେତେ ପରସେଣ୍ଟ ପିଲେ ଦେଇଛି ନା 25/2% କାହାର? ଗୋଟେ ନମ୍ବର, ଆମେ ଜାଣିନେ ସେ ନମ୍ବର କେତେ, ମନେକର ଏକ୍ସ କେତେ ହେଉଛି, ଇକ୍ୱାଲ୍ ଟୁ 20। ତ ଏଇଠୁ ଆମେ କ'ଣ କରିପାରିବା? ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା। ଦେଖନ୍ତୁ, 25/2% ମିନ୍ସ କ'ଣ? 100 ଆସିବ। କେତେ ହେଇଯିବ ନା 25 ବାଇ କେତେ? 200 ମଲ୍ଟିପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କେତେ? 20। ତ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? ଏଇଟା ରିଭର୍ସ ହେଇଯିବ, ସେ କରକୁ ଗଲେ କେତେ ହେଇଯିବ ନା 200 ବାଇ 25। କେତେ ପାଇଲେ? 200 ବାଇ 25। ତ ଏଇଠି ଆମେ କ'ଣ କରିବା? 25ରେ କାଟିଲେ 25 ଅଷ୍ଟା 200, 20 ଅଷ୍ଟା 160। ଆମେ କ'ଣ ପାଇଲେ? ନମ୍ବର ପାଇଲେ 160। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? ପଚାରିଛି ସେ ନମ୍ବରର 60% କେତେ, ନା କି ଏଥିରେ ସେ ନମ୍ବରଟା ପଚାରିଛି। କ'ଣ ପଚାରିଛି? ସେ ନମ୍ବରର 60%। ଯଦି ନମ୍ବର ପିଲା ଆମେ ପାଇଗଲେ କେତେ? 160। ତାହେଲେ ସେ 160ର କେତେ? 60% କେତେ ହେଇଯିବ? କଟିଗଲା, 16 16 96। କେତେ ପାଇଗଲେ? 96, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା? କୋଶ୍ଚିନ୍ ଦେଇଥିଲା ଗୋଟେ ନମ୍ବରର 25/2% ଯିଏ ହେଉଛି 20, ସେଇଥିରୁ ଆମେ ନମ୍ବର ପାଇଗଲେ ଯାହାର ଭ୍ୟାଲ୍ୟୁ ହେଇଗଲା 160। କିନ୍ତୁ କୋଶ୍ଚିନ୍ରେ ପଚାରିଛି ସେ ନମ୍ବରର 60% କେତେ। ତ 160ର 60% ହେଇଗଲା କେତେ ନା 96। ନେକ୍ସଟ ଦେଖିବା କ'ଣ ଦେଇଛି question. Two numbers are respectively 15% and 20% of third number. ଏଇଠି ଦେଖନ୍ତୁ, କୋଶ୍ଚିନ୍ଟା ଠିକ୍ସେ ପଢ଼ନ୍ତୁ। ଦୁଇଟା ନମ୍ବର, ଟୋଟାଲ୍ ହେଉଛି କେତେଟା ନା ତିନିଟା ନମ୍ବର। ତିନିଟା ନମ୍ବରରୁ ଫାର୍ଷ୍ଟ ଦୁଇଟା ନମ୍ବର ସେ କ'ଣ କହିଛି? 15% ଆଉ 20% କାହାର? ଥାର୍ଡ଼ ନମ୍ବରର। ତ ଆମେ କ'ଣ କରିବା? ମନେକର ଥାର୍ଡ଼ ନମ୍ବର କେତେ ପିଲେ? 100। ଯଦି ଥାର୍ଡ଼ ନମ୍ବର 100, ସେ 100ର 15% କେତେ ହେଇଯିବ? 115। 100ର ସେ 15% ପଚାରିଛି ପିଲେ, କେତେ ପରସେଣ୍ଟ? ତ 100ର 15% କେତେ ହେଇଯିବ? 15। ସେମିତି ସେକେଣ୍ଡ ନମ୍ବର ହେଉଛି ତା'ର 20%। ତ 100ର 20% ମାନେ 100 100 କଟିଗଲା, 20% 20। ତାହେଲେ ଫାର୍ଷ୍ଟ ନମ୍ବର ପିଲେ ପାଇଗଲେ 15, second number 20, third number 100। ଏବେ ଦେଖିବା କୋଶ୍ଚିନ୍ କ'ଣ ପଚାରିଛି। What percentage is the first of second? ଫାର୍ଷ୍ଟଟା ସେକେଣ୍ଡର କେତେ ପରସେଣ୍ଟ? କିଏ ପଚାରିଛି? ଫାର୍ଷ୍ଟଟା ସେକେଣ୍ଡର। ଫାର୍ଷ୍ଟ ନମ୍ବର ହେଉଛି 15, କାହାର ନା ସେକେଣ୍ଡ ନମ୍ବରର କେତେ ପରସେଣ୍ଟ ମିନ୍ସ 100 ମଲ୍ଟିପ୍ଲାଏ କରିଦେବା। ଗୁଣିଦେଲେ 20 ପଞ୍ଚା 100, 15 ପଞ୍ଚା 75%। ବାସ୍, କେଉଁଠି ନା ଅପସନ୍ ଏରେ ଅଛି।
ପାଇଗଲେ? କୋଶ୍ଚିନ୍ଟାକୁ ଆଗେ ଭଲସେ ପଢ଼ନ୍ତୁ। ଆର ନେକ୍ସଟ କୋଶ୍ଚିନ୍ ଦେଖିବେ, ସେଇ ଟାଇପ୍ର, କିନ୍ତୁ କୋଶ୍ଚିନ୍ର ଟିକେ ଲେଖା ଏକର ସେକରେ ତା'ର ପ୍ରୋସେସ୍ ଚେଞ୍ଜ ହେଇଯିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଢ଼ିଛି ନା, ଯେ ଦୁଇଟା ନମ୍ବର, ସେ କାହାର ନା ଥାର୍ଡ଼ ନମ୍ବରର 15% ଆଉ 20%, ବାସ୍ ଏତିକି ଦେଇଛି। ମନେ କରିବା ଥାର୍ଡ଼ 100, ଯଦି ଥାର୍ଡ଼ 100 ହେଲା, ଫାର୍ଷ୍ଟ 15% ମାନେ 15, ସେକେଣ୍ଡ 20% ମାନେ 20। କୋଶ୍ଚିନ୍ ପଚାରିଲା ଫାର୍ଷ୍ଟ ସେକେଣ୍ଡର କେତେ ପରସେଣ୍ଟ? 15 ବାଇ 20। ଯଦି ଏଇଠି କୋଶ୍ଚିନ୍ ପଚାରିଥାନ୍ତା ପିଲେ, କ'ଣ ପଚାରିଥାନ୍ତା ନା second number, what percentage the second to first, ସେକେଣ୍ଡଟା first କେତେ ପରସେଣ୍ଟ? ତ ଆମେ ଫାର୍ଷ୍ଟ ଲେଖିଥାନ୍ତେ ସେକେଣ୍ଡ ନମ୍ବର କେତେ? 20 ଡିଭାଇଡ଼ ବାଇ ଫାର୍ଷ୍ଟ ନମ୍ବର କେତେ? 15 ଇଣ୍ଟୁ 100। ବାସ୍, ଏଇଟାକୁ ଯାହା ହେଇଥାନ୍ତା ଆନ୍ସର୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କ'ଣ ରହିଛି ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ମୁଁ କହିଲି ନେକ୍ସଟ କୋଶ୍ଚିନ୍ ପୁରା ସେମ୍ ଆସିବ, କେବଳ ଗୋଟେ ୱାର୍ଡ଼ ସେଠି ଅଫ୍ ଲେଖା ହେଇଥିଲା, ଏଠି ମୋର୍ ଦ୍ୟାନ୍ ଲେଖା ହେଇଛି। ଏଇଥିରେ ପ୍ରୋସେସ୍ ଚେଞ୍ଜ ହେଇଯିବ। କ'ଣ ଦେଲା ନା two numbers are respectively 20% and 50% more than a third number. ସେତେ ଦେଇଥିଲା ଅଫ୍ ଥାର୍ଡ଼ ନମ୍ବର, ଥାର୍ଡ଼ ନମ୍ବରର। ଏଠି ଦେଇଛି ଥାର୍ଡ଼ ନମ୍ବର ଠାରୁ ମୋର୍ ଦ୍ୟାନ୍ ହେଉଛି କେତେ ନା 20% ଆଉ ଗୋଟେ ହେଲା 50%। ତ ଆମେ କ'ଣ କରିବା? ଲେଖିଦେବା ସେମିତି first number, second number, third number. Third number ମନେକର କେତେ ପିଲେ? 100 ନେଇଯିବା। ଇଏ କ'ଣ ଦେଇଛି? ତାଠାରୁ କ'ଣ ଅଛି? 20% ମୋର୍। 100, 100 20% କେତେ ପିଲେ ନା 20। ଇଏ ତାଠୁ ଅଧିକା, ପ୍ଲସ୍ 20 ହେଲା କେତେ? 120। ତାହେଲେ ଫାର୍ଷ୍ଟ ନମ୍ବର ହେଇଯିବ କେତେ ପିଲେ? 120। ସେକେଣ୍ଡ ନମ୍ବର କେତେ? 50% ମାନେ କେତେ ହେଇଯିବ? 150। ପାଇଗଲେ? ଫାର୍ଷ୍ଟ ନମ୍ବର 120, ସେକେଣ୍ଡ ନମ୍ବର 150, third number 100। ଏବେ କୋଶ୍ଚିନ୍ କ'ଣ ପଚାରୁଛି? What percentage of first ଆଉ ସେକେଣ୍ଡର କେତେ ପରସେଣ୍ଟ? ବାସ୍, ସେମିତି ଲେଖିବା, first number 120 divide by second number 150 ଗୁଣନ 100। ବାସ୍, ଆକୁ ଆମେ କ'ଣ କରିବା? କାଲକୁଲେଟ୍ କରିଦେବା। ଯାହା ହେବ ସେଇଟା ହେଇଯିବ ଆନ୍ସର୍। କାଲକୁଲେଟ୍ କଲେ କେତେ ଆସିବ ଆନ୍ସର୍? 0 0 କଟିଗଲା, 5ରେ କାଟିଲେ 3, 5ରେ କାଟିଲେ 20, 3 କାଟିଲେ 4, 20 ଚଉ 80%। କେତେ ପାଇଗଲେ ନା 80%। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଏଇଠି ମୋର୍ ଆଉ ଲେସ୍ ଦେଖିବେ। ଯଦି ଲେସ୍ ଦେଇଥିବ ଆମେ କ'ଣ କରିବା? ମୋର୍ ଦେଇଥିଲେ ଯେତିକି ମୋର୍ 120 ହେଇଗଲା, 50 ମୋର୍ 150 ହେଇଗଲା। ଯଦି ଲେସ୍ ଦେଇଥାନ୍ତା, ଦେଖିବା ନେକ୍ସଟ କୋଶ୍ଚିନ୍ ଆମର ନେକ୍ସଟ ଲେସ୍ ବାଲା ଦେଇଛି, କ'ଣ ଦେଇଛି? ଏମିତି କୋଶ୍ଚିନ୍ ବହୁତ ଥର ବି ଆସିଛି। ଏଇଟା କ'ଣ କୋଶ୍ଚିନ୍ ଦେଲା ନା two numbers are respectively 30% ଆଉ 37% less than third number. ଦେଖନ୍ତୁ, ସେମ୍ ପ୍ରୋସେସ୍, କିଛି ନାହିଁ। First number, second number, third number କରିଦେଲେ। ସେଥିରେ ମୋର୍ ଦେଇଥିଲା ମାନେ 100ରେ ଆଡ଼୍ କରୁଥିଲେ, ଏଥିରେ ଲେସ୍ ଦେଇଛି ମାନେ 100ରେ ମାଇନସ୍ କରିବା। ବାସ୍, କ'ଣ କରିବାର ଅଛି? ଥାର୍ଡ଼ ନମ୍ବର ପିଲେ କେତେ? 100। ଫାର୍ଷ୍ଟ ନମ୍ବର ଦେଇଛି କେତେ? 30% ଲେସ୍ ମାନେ 100ରୁ 30 ପଡ଼ିଲା କେତେ? 70। ସେକେଣ୍ଡ ନମ୍ବର କେତେ? 37% ଲେସ୍, 37 ଗଲା କେତେ ହେଇଯିବ? 63। ପାଇଗଲେ? ସେମ୍ ପଚାରିଛି ଫାର୍ଷ୍ଟ ସେକେଣ୍ଡର କେତେ ପରସେଣ୍ଟ। ଫାର୍ଷ୍ଟ ହେଲା 70, ସେକେଣ୍ଡ ହେଲା 63, ତାର ପରସେଣ୍ଟେଜ୍ ମିନ୍ସ 100। ବାସ୍, ଆକୁ କାଟିଦେବାର ଅଛି। 7ରେ କାଟିଲେ 7 ନୂଆ 63, 7 ଦଶା 70, 1000 ବାଇ 9। କେତେ ଆସିବ? 1000 ବାଇ 9। ଏଇଟା ଅପସନ୍ ଭୁଲ ଅଛି କିମ୍ବା ନାହିଁ। ଏଠି କ'ଣ ଥିଲା କୋଶ୍ଚିନ୍ ହେଇଥାନ୍ତା କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବରର କେତେ ପରସେଣ୍ଟ? କ'ଣ କୋଶ୍ଚିନ୍ ଥାନ୍ତା? କୋଶ୍ଚିନ୍ ଟାଇପ୍ଟା ଭୁଲ ହେଇଯାଇଛି। ଏଠି କ'ଣ ଥାନ୍ତା? ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବରର କେତେ ପରସେଣ୍ଟ? ସେକେଣ୍ଡ ନମ୍ବର ପିଲେ କେତେ? 63। ଫାର୍ଷ୍ଟ ନମ୍ବର କେତେ? 70ର ପରସେଣ୍ଟେଜ୍। କୋଶ୍ଚିନ୍ ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି।
7 କାଟିଲେ 7 ନୂଆ 7 ଦଶା, 10 10 କଟିଗଲା, 9 ଦଶା କେତେ? 90% ହେଇଗଲା। ତିନିଟା ଟାଇପ୍ର କୋଶ୍ଚିନ୍ ଦେଖିଲେ ଏକା, ଖାଲି ପଢ଼ିବେ ଟିକେ, ୱାର୍ଡ଼ ଗୋଟିଏ ଖାଲି ଡିଫରେନ୍ସ ସେଠି, ମୋର୍ ଦ୍ୟାନ୍, ଲେସ୍ ଦ୍ୟାନ୍ ଆଉ ଅଫ୍, ତିନିଟାରେ ଡିଫରେନ୍ସ ଆମେ କେମିତି କରିବା ଜାଣିପାରିଲେ? ଚାଲନ୍ତୁ ଦେଖିବା ଏବେ ନେକ୍ସଟ କୋଶ୍ଚିନ୍ କ'ଣ। ନେକ୍ସଟ କୋଶ୍ଚିନ୍ ଦେଲା, the daily wage is decreased by 12% and a person now gets 22 rupees per day. ସେ ପଚାରିଛି, what was his daily wage before decrease? ମୁଁ କହିଛି ପରସେଣ୍ଟେଜ୍ ଷ୍ଟାର୍ଟିଂରୁ କହିଛି, ଯେତେବେଳେ ଆମେ କ'ଣ କରିବା, ପରସେଣ୍ଟେଜକୁ ସବୁବେଳେ ରେସିଓରେ କନଭର୍ଟ କରିକି ଆମେ କରିବା, ସବୁବେଳେ ଇଜି ହେବ। କ'ଣ ଦେଇଛି? ୱେଜେସ୍ ତାର କେତେ ଥିଲା ଜଣା ନାହିଁ, କିନ୍ତୁ ୱେଜେସ୍ କେତେ ଡିକ୍ରିଜ୍ ହେଇଗଲା? 12%। କେତେ ପରସେଣ୍ଟ? 12%। ତ 12% ଡିକ୍ରିଜ୍ ହେଲା, ତ 12% ପିଲା କେତେ? 12%କୁ ଆମେ କେତେ ଲେଖିପାରିବା? 12 ବାଇ 100। କାଟିଦେଲେ 3 25, କେତେ ପାଇଲେ ନା 3 ବାଇ 25। କ'ଣ ହେଇଛି? ଡିକ୍ରିଜ୍ ହେଇଛି ପିଲେ। ତା ମାନେ ଆମେ କ'ଣ ଜାଣିବା? ଫାଷ୍ଟ ୱେଜେସ୍ କେତେ ଥିଲା ଓରିଜିନାଲ୍? 25। ବର୍ତ୍ତମାନ ଡିକ୍ରିଜ୍ ହେଲା ପରେ କେତେ ହେଇଗଲା? କେତେ ଡିକ୍ରିଜ୍ ହେଇଛି? 3। 25 ଥିଲା, 3 ଡିକ୍ରିଜ୍ ହେଲା, ତାହେଲେ କେତେ ପାଇଲା? 22। ଆଗରୁ ପାଉଥିଲା 25, 12% ଡିକ୍ରିଜ୍ ପରେ ପାଇଲା 22। ଏଇଟା ହେଉଛି ରେସିଓ। ବର୍ତ୍ତମାନ 22 ରେସିଓ ସେ କେତେ ଟଙ୍କା ପାଇଛି? 22। ଯଦି 22 ରେସିଓକୁ ସେ 22 ଟଙ୍କା ପାଇଲା, ତାହେଲେ ଓରିଜିନାଲ୍ କେତେ ରେସିଓ ବା ଆର ପୂର୍ବରୁ, ଡିକ୍ରିଜ୍ ହେବା ପୂର୍ବରୁ କେତେ ଥିଲା ରେସିଓ? 25 ରେସିଓ। ସେମାନେ କେତେ? 25 ଟଙ୍କା। ତାହେଲେ ସେ ୱେଜ୍ ତାର ଡିକ୍ରିଜ୍ ହେବା ପୂର୍ବରୁ କେତେ ଟଙ୍କା ସେ ପାଉଥିଲା? 25 ଟଙ୍କା। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେଇ ଟାଇପ୍ର କ୍ୱେଶ୍ଚିନ୍, ଏଥିରେ ଇନକ୍ରିଜ୍ ଦେଇଛି, ସେଥିରେ ଦେଇଥିଲା ଡିକ୍ରିଜ୍, ଆଉ କରିବା ଇନକ୍ରିଜ୍। ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ କରିବା। ୱେଜେସ୍ କେତେ ଇନକ୍ରିଜ୍ ହେଇଛି? 30%। ଆମେ 30% ମିନ୍ସ କେତେ? 3 ବାଇ 10 ଜାଣିଛେ। ଇନକ୍ରିଜ୍ ହେଇଛି ତ ଇନକ୍ରିଜ୍ ହେଇଛି ମାନେ ଆଗରୁ ଥିଲା ବା ଓଲ୍ଡ ୱେଜେସ୍ ଥିଲା କେତେ? 10। ଏବେ ଇନକ୍ରିଜ୍ ହେଇକି ନ୍ୟୁ କେତେ ହେଇଗଲା? 13, କାରଣ 3 ଇନକ୍ରିଜ୍ ହେଇଛି, 10 3 13। କିନ୍ତୁ ଇନକ୍ରିଜ୍ ହେଲା ପରେ ସେ କେତେ ଟଙ୍କା ପାଉଛି? 26 ଟଙ୍କା। କିନ୍ତୁ ରେସିଓ କେତେ? 13 ରେସିଓକୁ ସେ ପାଉଛି କେତେ? 26 ଟଙ୍କା। ତାହେଲେ ସେ ପଚାରୁଛି ପୁରୁଣା ବା ଓଲ୍ଡ ବା ଇନକ୍ରିଜ୍ ହେବା ପୂର୍ବରୁ କେତେ ପାଉଥିଲା? 13 ରେସିଓକୁ ଯଦି ପିଲେ 26 ହେଲା, 1 ରେସିଓ 26 ବାଇ 13 2, ତାହେଲେ 10 ରେସିଓ କେତେ ହେଇଯିବ? ଗୁଣନ 10, 10 ଦୁଣେ କେତେ ନା 20। ତାର ଇନକ୍ରିଜ୍ ବା ୱେଜେସ୍ ଇନକ୍ରିଜ୍ ହେବା ପୂର୍ବରୁ ସେ କେତେ ଟଙ୍କା ପାଉଥିଲା? 20 ଟଙ୍କା ପାଉଥିଲା। ବାସ୍, ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 25% of a number is less than 18 rupees of 650 by 19। Question କ'ଣ ଦେଲା? 25% of a number is less than 18, କାହାର ନା ଅଫ୍ 18% ହେବା କଥା। ଏଇଟା 18 ପରେ ରୁପିଜ୍ ଚିହ୍ନ ହେଇଯାଇଛି, ଏଇଟା କ'ଣ ହେବ? 18%। ସେ କୋଶ୍ଚିନ୍ ବୁଝନ୍ତୁ କ'ଣ ଦେଲା ନା 25, ଫାଷ୍ଟ ଦେଖିଦିଅନ୍ତୁ, 25% of a number ଆମେ ଜାଣିନେ, is କେତେ ନା ଲେସ୍ ଦ୍ୟାନ୍ 18%। 18% ମାନେ 18 ବାଇ 100, କାହାର? 650ର। ତାଙ୍କ କେତେ ନା 19 ଦ୍ୱାରା ଡିଫରେନ୍ସ। କେତେ ଡିଫରେନ୍ସ ନା 19 ଦ୍ୱାରା ଡିଫରେନ୍ସ। କ'ଣ କହିଲା? 25% ଗୋଟେ ନମ୍ବରର ଲେସ୍ କାହାଠାରୁ? ଠାରୁ ଲେସ୍, ମାନେ ଏଇଟାକୁ ଆମେ ଆଗେ ଲେଖିଦେବା। କ'ଣ ଲେଖିଦେବା? 18 ବାଇ 100 ଗୁଣନ 650 ମାଇନସ୍ 25 ବାଇ 100 into x equal to 19। ଏଇଟା ହେଉଛି ତାର ଇକ୍ୱେସନ୍। ଆକୁ ଆମେ କ'ଣ କରିବା? ସଲ୍ଭ କରିବା, ଆନ୍ସର୍ ପାଇବା। 25 ହେଲେ 1 ବାଇ 4 କଟିଗଲା। 5ରେ କଲେ 2, 5ରେ କଲେ 13 ପଞ୍ଚା 65, 2ରେ କଲେ 9 ପାଇଗଲେ। କେତେ ପାଇଲେ? 13 ନୂଆ 117 ମାଇନସ୍ 1 by 4 x equal କେତେ ନା 19। ମୁଁ ଇରେଜ୍ କରିଦେଉଛି ୟାକୁ ସାଇଡ଼୍ରୁ। ଏବେ କ'ଣ ହେଇଯିବ ନା 1 ବାଇ 4 ଏକ୍ସ ଏକରୁ ଗଲା, ସେକର ଆଉ ରହିଲା କିଏ ନା 117 ମାଇନସ୍ 19। 117ରୁ 19 ଗଲା କେତେ ନା ଆମର 9 8 17, 10ରେ ଗଲା 9, 98। 1 by 4 x equal to 98 ହେଲେ ଏକ୍ସ ଇକ୍ୱାଲ୍ କେତେ ନା 98 ଇଣ୍ଟୁ 4, 4 ଅଷ୍ଟା 32, 2 ୟୁନିଟ୍ ଡିଜିଟ୍ ତ ଗୋଟିଏ ଅଛି ଆଉ 392। ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ଆଉ ଥରେ ମୁଁ ଏଇଟା କହିଦେଉଛି ଆପଣଙ୍କୁ କ'ଣ ଦେଇଛି। କ'ଣ ଦେଲା ନା 25% of a number ହେଉଛି ଲେସ୍, କାହାଠାରୁ ଲେସ୍ ନା 18% ଅଫ୍ 650। 18% ଅଫ୍ ମିନ୍ସ ମଲ୍ଟିପ୍ଲାଏ 650 ଲେସ୍ ହେଉଛି କେତେ? 25% ମିନ୍ସ କେତେ? 1 ବାଇ 4। ସେ ନମ୍ବର ଆମେ ଜାଣିନେ କେତେ, ଇକ୍ୱାଲ୍ ଟୁ 19। ବାସ୍, ଏଇଟାକୁ ସଲ୍ଭ କରିବା, ଆନ୍ସର୍ ଏକ୍ସ ଯେଉଁଟା ବାହାରିବ ବା ନମ୍ବର ସେଇଟା ହେଇଯିବ କେତେ? 392। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ। ଏ ଟାଇପ୍ର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଇଜି ତରିକାରେ କରିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି କୋଶ୍ଚିନ୍ ବହୁତ ଥର ମଧ୍ୟ ଆସିଛି। କ'ଣ କୋଶ୍ଚିନ୍ ଦେଇଛି ଦେଖନ୍ତୁ। କୋଶ୍ଚିନ୍ ଦେଲା A's income is 20% more than Bର income. ଦେଖନ୍ତୁ, ଏଇଠି ଲେଖିଦେବା, ଫାଷ୍ଟ ବୁଝନ୍ତୁ ଆଗେ ଏର ଇନକମ୍, ତାପରେ ଆସିଲା ବିର ଇନକମ୍। ସିଏ କ'ଣ କହିଲା? ଏର ଇନକମ୍ ବିର ଇନକମ୍ ଠାରୁ 20% ମୋର୍। ଦେଖନ୍ତୁ, 20% ମାନେ ଆମେ ଜାଣିଛେ କେତେ? 1 ବିଭକ୍ତ 5 ପିଲେ, କେତେ? 1 ବିଭକ୍ତ 5। ଏର ଇନକମ୍ ହେଉଛି ଅଧିକା, ତାହେଲେ ତଳଟା ହେଇଗଲା କେତେ? ବି। ବି ଯଦି 5, କେତେ? ବି ଯଦି 5 ଇନକମ୍ କଲା, ଇଏ ତାଠୁ ଅଧିକା, ଏ ଅଧିକା ମାନେ ଏ ଏକ ହେଇଯିବ। କେତେ ଅଧିକା? 1, 6 ପାଇଗଲେ। ସିଏ କୋଶ୍ଚିନ୍ ପଚାରିଲା ବି ଏ ଠାରୁ କେତେ କମ୍? ଏ ପାଇଲେ 6, ବି ପାଇଲେ 5। ସେ ପଚାରିଛି ବି ଏ ଠାରୁ କେତେ କେତେ କମ୍? 1 କମ୍। କାହାଠାରୁ? ଏ ଠାରୁ। ଏ ମାନେ କିଏ? ଏର ଭ୍ୟାଲୁ ହେଲା 6। ପରସେଣ୍ଟ କେତେ ପଚାରିଛି ମାନେ 100 ଗୁଣ ଦେବା ବାସ୍। 2ରେ ଗଲେ 3, 2ରେ ଗଲେ 50, 50 ବାଇ 3, ଯେଉଁଟାକୁ ଆମେ କଲେ କ'ଣ ହେଇଯିବ? 16 ପୂର୍ଣ୍ଣ 16 3 48, 2 ବିଭକ୍ତ 3, ଅପସନ୍ ସି। ଯେତେ ବି ପରସେଣ୍ଟେଜ୍ ଦେଇଥାଉ, ଫାଷ୍ଟ କ'ଣ କରିବେ? ଦେଖିବେ କେତେ ପରସେଣ୍ଟ ଦେଇଛି। 20%। 20% ମାନେ ଆମେ କେତେ ଜାଣିଲେ ପିଲେ? 1 by 5। 1 by 5। ସେ କ'ଣ କହିଛି? ଇନକ୍ରିଜ୍ କାହାଠାରୁ? ବିର ଇନକମ୍। ତାହେଲେ ବି ଇନକମ୍ ହେଇଗଲା 5, ଏର କେତେ? 1 ଅଧିକା, ମାନେ ଏର ହେଇଗଲା 6। କୋଶ୍ଚିନ୍ ଏବେ କ'ଣ ପଚାରିଲା? ବି ଏ ଠାରୁ କେତେ ପରସେଣ୍ଟ ସାନ? ଦେଖିଲେ ବି ଏ ଠାରୁ କେତେ ସାନ? 1 ସାନ। 6 5ରୁ କେତେ? 1 ସାନ। କେତେରୁ? 6ରୁ। ତାହେଲେ 100ରୁ କେତେ? ଗୁଣନ 100, ବାସ୍ ପାଇଗଲେ ଆନ୍ସର୍। ନେକ୍ସଟ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ହଁ, ଆପଣମାନଙ୍କର ଦେଖୁଛନ୍ତି ଏବେ ଯେଉଁ ବହୁତ ବହୁତ ଭ୍ୟାକେନ୍ସି ଆସିବାକୁ ଯାଉଛି, ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ, କାରଣ ଯେତେବେଳେ ନୋଟିଫିକେସନ୍ ଆସିବ, ବହୁତ କମ୍ ସମୟରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଏକ୍ଜାମ୍ ସବୁ କରିଦେଉଛି। ତ ସେତେବେଳେ ଆପଣମାନଙ୍କୁ ଟାଇମ୍ ବି ପାଇବେନି ସବୁ ଯାକ କମ୍ପ୍ଲିଟ୍ କରିବା ପାଇଁ ସିଲାବସ୍। ତ ସେଥିପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ସେତେବେଳେ ଯେତେବେଳେ ନୋଟିଫିକେସନ୍ ଆସିବ, ଆପଣ ସେତେବେଳେ କ'ଣ କରିବେ? ନିଜକୁ କେବଳ ରିଭିଜନ୍ ହିଁ କରିବେ। ଏବେ ଯେତେ ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହେଇଯାଆନ୍ତୁ। ଷ୍ଟାର୍ଟିଂ ସବୁବେଳେ ଚେଷ୍ଟା କରିବେ ଫାଉଣ୍ଡେସନ୍ ବା ଫଣ୍ଡାମେଣ୍ଟାଲଟାକୁ ସବୁବେଳେ କ୍ଲିୟର କରିବେ। ନେକ୍ସଟ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ଏର salary is 10% less than B. ଏ ହେଉଛି ବି ଠାରୁ 10% ଲେସ୍। ଦେନ୍ ପଚାରିଲା ବି ଏ ଠାରୁ କେତେ ଅଧିକା? ସେମ୍ ପ୍ରୋସେସ୍, 10% ମାନେ କେତେ? ଏକ ତ 10, ଏକ ତକ 10 ଲେସ୍। କେତେ ଲେସ୍ ହେଇଛି ମାନେ କମିଛି, ଏକ କମିବ। କାଠାରୁ? ଏର ସାଲାରୀ ଲେସ୍, ତାହେଲେ ବି ଆଉ ଏ। ବିର ଯଦି 10 ହେଲା, ଏ ତାଠୁ ଲେସ୍ 10% ମାନେ ଏକ କମ୍, ତାହେଲେ କେତେ ପାଇବା? 9। କିନ୍ତୁ କୋଶ୍ଚିନ୍ ଏବେ କ'ଣ ପଚାରିଲା? ହାଉ ମଚ୍ ପରସେଣ୍ଟେଜ୍ ବିର ସାଲାରୀ ମୋର୍ ଦ୍ୟାନ୍ ଏ। ଏଠି ପଚାରିଛି ବି ଏ ଠାରୁ କେତେ ଅଧିକା। କେତେ ଅଧିକା ପିଲା? ଏକ ଅଧିକା। କେତେରୁ ଅଧିକା? 9ରୁ ଅଧିକା। ତାହେଲେ 100ରୁ କେତେ ହେବ? ବାସ୍ ସଇଲା, 100 ବାଇ 9 କେତେ ପିଲେ ନା 100 ବାଇ 9 କାଟିଦେଲେ 11 9 99 ଏ କେତେ? 11 whole 1 by 9। Option A ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା। ବଢ଼ିଆ କୋଶ୍ଚିନ୍। ଏମିତି କୋଶ୍ଚିନ୍ ଆସିବେ ମାନେ କିଛି ନାହିଁ, ଗୋଟେ ଫର୍ମୁଲା କହିବି, ଆରାମସେ ଦେଖିବେ ଆଉ ଆନ୍ସର୍ କରିବେ। ଏ ଟାଇପ୍ର କୋଶ୍ଚିନ୍ ବହୁତ ଥର ଆସିଛି। କ'ଣ କହିଲେ? ଯେତେବେଳେ ସେମ୍ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଥିବ, ସେମ୍ ପରସେଣ୍ଟେଜ୍ ଡିକ୍ରିଜ୍ ହେଇଥିବ, ବାସ୍ ସବୁବେଳେ ସେଇଠି ଦେଖିବେ ଡିକ୍ରିଜ୍ ହିଁ ହେବ, ଏଗ୍ରିଗେଟ୍ରେ ଡିକ୍ରିଜ୍ ହିଁ ହେବ। କ'ଣ ଦେଇଛି? When a number of first increase by 10%, then reduced by 10%. କହିଲି ଗୋଟିଏ ନମ୍ବର ଫାଷ୍ଟ ଇନକ୍ରିଜ୍ ଯେତିକି ପରସେଣ୍ଟେଜ୍, ସେକେଣ୍ଡ ବି ଡିକ୍ରିଜ୍ ହେଲା ସେତିକି ପରସେଣ୍ଟେଜ୍। ତାହେଲେ ଏଗ୍ରିଗେଟ୍ରେ ସବୁବେଳେ ମନେ ରଖିବେ, ଏଗ୍ରିଗେଟ୍ରେ ସବୁବେଳେ ଡିକ୍ରିଜ୍ ହେବ, କମିବ। ଯଦି ଯେତିକି ପରସେଣ୍ଟ ଇନକ୍ରିଜ୍ ହେଲା ସେତିକି ପରସେଣ୍ଟ ଡିକ୍ରିଜ୍ ହେଲା, ଏଗ୍ରିଗେଟ୍ରେ ପିଲେ କ'ଣ ହେବ? ସବୁବେଳେ ଡିକ୍ରିଜ୍ ହେବ। ଆଉ କେତେ ପରସେଣ୍ଟ ଡିକ୍ରିଜ୍ ହେବ? ତାର ଫର୍ମୁଲା ହେଉଛି ଯେତିକି ପରସେଣ୍ଟ ଦେଇଥିବ ଡିଭାଇଡ଼ ବାଇ 100, ତାର ସ୍କୋୟାର ଡିଭାଇଡ଼ ବାଇ 100। କେତେ ପରସେଣ୍ଟ? 10%। 10ର ସ୍କୋୟାର ବାଇ 100। 10ର ସ୍କୋୟାର ପିଲେ କେତେ? 100। 100 ବାଇ 100 କଟିଗଲା, 1। 1% ମୁଁ କହିଲି ସବୁବେଳେ ସେ କ'ଣ ହେବ? ଡିକ୍ରିଜ୍ ହେବ, 1% ଡିକ୍ରିଜ୍। ମନେ ରଖିବେ ଏଇଟା। ନେକ୍ସଟ ଦେଖିବା। କ'ଣ ଦେଲା? If the price of sugar falls down by 20%, by how much percent must a householder increase its consumption so that expenditure remains constant? ଦେଖନ୍ତୁ, ଆମେ ଜାଣିଛେ ପ୍ରାଇସ୍ ସହିତ ଆମେ ଯଦି କ'ଣ କରିବା, କ୍ୱାଣ୍ଟିଟି ବା ଯାହାକୁ ଆମେ କନଜମ୍ପସନ୍ ବୋଲି କହୁଛେ, ଗୁଣିଦେବା, ଯାହା ହେବ ସେଇଟା ହିଁ ଏକ୍ସପେଣ୍ଡିଚର ନା ନାଇଁ? ଦେଖିବେ, ଯଦି ଏକ୍ସପେଣ୍ଡିଚର ପିଲା ସବୁବେଳେ କନଷ୍ଟାଣ୍ଟ ରହିବ, ଏକ୍ସପେଣ୍ଡିଚର କ'ଣ ରହିବ ନା କନଷ୍ଟାଣ୍ଟ ରହିବ, ଦେନ୍ ଏକ୍ସପେଣ୍ଡିଚର ରିମେନ୍ସ କନଷ୍ଟାଣ୍ଟ, ସେତେବେଳେ କ'ଣ ପିଲେ ପ୍ରାଇସ୍ ଆଉ କନଜମ୍ପସନ୍ ବା କ୍ୱାଣ୍ଟିଟି ଇନଭର୍ସଲି ପ୍ରପୋର୍ସନାଲ ବା କ'ଣ ପ୍ରତିଲୋମାନୁପାତି, ଯାହାକୁ ଆମେ ଓଡ଼ିଆରେ କହୁଛେ। ବୁଝିହେଲା? ଯଦି ଗୋଟେ ଇନକ୍ରିଜ୍ ହେବ, ଆରଟା ଡିକ୍ରିଜ୍ ହେବ। ତାହେଲେ ଏବେ ଦେଖିବା କୋଶ୍ଚିନ୍ କ'ଣ ଦେଲା। ସବୁବେଳେ ସେଇ ରେସିଓ ମାଧ୍ୟମରେ କରିବେ, ବହୁତ ଇଜି ହେବ। 20% falls, 20% means ପିଲା କେତେ? 1/5 ଫଲ୍ ହେଲା, ଡିକ୍ରିଜ୍ ହେଲା। ତାମାନେ ଥିଲା ଆଗରୁ କେତେ? 5। ପ୍ରାଇସ୍ ଦେଇଛି, ପ୍ରାଇସ୍ ଥିଲା 5, ବର୍ତ୍ତମାନ ଡିକ୍ରିଜ୍ ହେଇଗଲା କେତେ? 1, ହେଇଯିବ କେତେ? 4। ମୁଁ କହିଲି ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିବ, କ୍ୱାଣ୍ଟିଟି ବା କନଜମ୍ପସନ୍ କ'ଣ ଇନଭର୍ସଲି ପ୍ରପୋର୍ସନାଲ।
ମାନେ ଓଲଟା ହେଇଯିବ। 5 4 ଥିଲେ ଇଏ ହେଇଯିବ କ'ଣ ନା 4 5 ହେବ ନା ନାହିଁ? ଦେଖୁନା, ଯେତେବେଳେ ପ୍ରାଇସ୍ ଆଉ କ'ଣ କନଜମ୍ପସନ୍ ଗୁଣିଦେବା, ଏକ୍ସପେଣ୍ଡିଚର୍ ଆମର କ'ଣ ରହିବ? ସମାନ ରହିବ। 5 ଚଉ 20, 5 ଚଉ 20 ରହିଲା ନା ନାହିଁ? ସେଥିପାଇଁ ଯେତେବେଳେ ଏକ୍ସପେଣ୍ଡିଚର୍ କନଷ୍ଟାଣ୍ଟ ଦେଇଥାଏ, ପ୍ରାଇସ୍ ଆଉ କନଜମ୍ପସନ୍ ସବୁବେଳେ ରିଭର୍ସ ହେଇଯିବ, ଇନଭର୍ସଲି ପ୍ରପୋର୍ସନାଲ୍। ପ୍ରାଇସ୍ ଥିଲା 5, ଏବେ ହେଇଗଲା 4। ଦେନ୍ କ୍ୱାଣ୍ଟିଟି ଥିଲା କେତେ? 4। ଏବେ ବଢ଼ିକି କେତେ ହେଇଗଲା? 5। ତାହେଲେ କେତେ ପରସେଣ୍ଟ ବଢ଼ିଲା? 4 ଥିଲା, ବଢ଼ିଲା କେତେ? 5। କେତେ ବଢ଼ିଲା? 1 ବଢ଼ିଲା। କେତେରୁ ବଢ଼ିଲା? 4ରୁ ବଢ଼ିଲା। ତାହେଲେ 100ରୁ କେତେ ଆଉ କ'ଣ କାଟିଦେଲେ 25%। ବାସ୍, ଅପସନ୍ ଏ ପାଇଗଲେ। ବୁଝିହେଲା? ମନେ ରହିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Same, the price of petrol increase ହେଇଗଲା କେତେ ପରସେଣ୍ଟ? 25%। 25% ମାନେ କେତେ ପିଲେ? 1/4 ଇନକ୍ରିଜ୍। ମାନେ ପ୍ରାଇସ୍ ଥିଲା କେତେ? 4, ବର୍ତ୍ତମାନ ଇନକ୍ରିଜ୍ ହେଇଗଲା କେତେ? 5। ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, how much percent a car owner should reduce consumption? Consumption କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ୍। କାହିଁକି? ପେଟ୍ରୋଲ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିବ, ମାନେ ଇଏ 5 ହେଇଯିବ, ଇଏ 4 ହେଇଯିବ। ତାହେଲେ ସେ ପଚାରିଛି କେତେ ପରସେଣ୍ଟ କନଜମ୍ପସନ୍ଟା କ'ଣ ହେଲା? ଡିକ୍ରିଜ୍ ହେବ। ପ୍ରାଇସ୍ ଇନକ୍ରିଜ୍ ହେଲା ମାନେ କନଜମ୍ପସନ୍ ଡିକ୍ରିଜ୍ ହେବ। କେତେ ପରସେଣ୍ଟ ଥିଲା? 5, ବର୍ତ୍ତମାନ କେତେ ହେଇଗଲା? 4। ତାହେଲେ କେତେ ଡିକ୍ରିଜ୍ ହେଲା? 1। କେତେରୁ ଡିକ୍ରିଜ୍ ହେଲା? 5ରୁ। ତାହେଲେ 100ରୁ କେତେ ହେଇଯିବ ପରସେଣ୍ଟେଜ୍? ବାସ୍, 20%। ଅପସନ୍ ଡି ପାଇଗଲେ। ବୁଝି ହେଉଛି? ନେକ୍ସଟ ଦେଖିବା ଚାଲନ୍ତୁ। ଆପଣମାନେ ଯଦି ନ ବୁଝିପାରୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିମ୍ବା ଟେଲିଗ୍ରାମରେ ଇନଫର୍ମ କରନ୍ତୁ। ନେକ୍ସଟ ଦେଖିବା। If the side of a square increased by 25%, then its area increase କେତେ? ଦେଖ, ଗୋଟେ ସ୍କୋୟାର ବା ଯାହାକୁ ଆମେ କହୁଛେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ସାଇଡ଼୍ ଦେଇଥିବ ଆଉ ଏରିଆ। ସାଇଡ଼୍ କେତେ ଦେଇଛି? 25% ଇନକ୍ରିଜ୍ ହେଇଗଲା। କେତେ ଇନକ୍ରିଜ୍ ହେଇଛି ନା 25% ଇନକ୍ରିଜ୍। 25% ମାନେ କେତେ ପିଲେ? 25% ମାନେ 1 ଭୁକ୍ତକ 4। ସାଇଡ଼୍ ଥିଲା ଆଗରୁ କେତେ ତାହେଲେ? 4। ବର୍ତ୍ତମାନ ଇନକ୍ରିଜ୍ ହେଇକି ହେଇଗଲା କେତେ? 5। ଏଇଟା କ'ଣ? ସାଇଡ଼୍। ଏଇଟା ହେଲା ଓଲ୍ଡ, ଆଗରୁ ଥିଲା, ବର୍ତ୍ତମାନ ଇନକ୍ରିଜ୍ ହେଲା ପରେ ନ୍ୟୁ ହେଇଗଲା ଏତିକି। ସାଇଡ଼୍ ଏତିକି, ତାହେଲେ ଏରିଆ କ'ଣ? ସ୍କୋୟାର ଏରିଆ ଫର୍ମୁଲା କ'ଣ ନା ସାଇଡ଼୍ର ସ୍କୋୟାର। ଏଠି 4ର ସ୍କୋୟାର ବା 16, ଏଠି ହେଲା 5ର ସ୍କୋୟାର 25। ଆଗରୁ ଥିଲା ଏରିଆ 16, ବର୍ତ୍ତମାନ ଏରିଆ କେତେ ହେଇଗଲା ପିଲେ? 25। ତାହେଲେ ସେ ପଚାରିଲା କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 16ରୁ 25 କେତେ ଇନକ୍ରିଜ୍? 9। କେତେରୁ ଇନକ୍ରିଜ୍ ହେଲା ନା 16ରୁ। କେତେ ପରସେଣ୍ଟ ଗୁଣନ 100, 9 ବାଇ 16 ଗୁଣନ 100। 4 କରିଦେବା, 4 ଚଉ 16, 4 କଲେ 25, 25 ନୂଆ କାଟିଦେଲେ ଆଉ କଟିବନି ତ କେହି। 25 ନୂଆ 225 ବାଇ 4, 4 କଲେ କେତେ ହେବ? 4 ପଞ୍ଚା 20, 2 25, 4 16 24, 56.25। ବାସ୍, ପାଇଗଲେ ଆନ୍ସର୍। ମନେ ରଖିବେ, ଦେଖିବେ କେତେ ପରସେଣ୍ଟ? 25। 25 ମାନେ ପିଲେ କେତେ? 1 ଉକ୍ତକ 4। 1 ତ 4 କ'ଣ ହେଇଛି? ଇନକ୍ରିଜ୍ ହେଇଛି। ମାନେ 4 ଥିଲା ସାଇଡ଼୍ସ, ବର୍ତ୍ତମାନ ଇନକ୍ରିଜ୍ ହେଇକି 5 ହେଇଗଲା। ଯଦି ସାଇଡ଼୍ 4 ଥିଲା, 5 ହେଲା, ସେମିତି ଏରିଆ ବାହାରିବ। ଏରିଆ 4 ଥିଲାବେଳେ ଏରିଆ କେତେ? 16। 5 ହେଇଗଲା ପରେ ତାର ଏରିଆ କେତେ ହେଇଯିବ? 5ର ସ୍କୋୟାର 25। ତାହେଲେ ସିଏ 16 ଥିଲା, ବର୍ତ୍ତମାନ 25 ଇନକ୍ରିଜ୍ ହେଲା, ତାହେଲେ କେତେ ପରସେଣ୍ଟ, କେତେ ଇନକ୍ରିଜ୍ ହେଲା? 9। କେତେରୁ? 16ରୁ। ତାହେଲେ 100ରୁ କେତେ ପାଇଗଲେ? ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଲା। Next, water tax is increased by 20% and its consumption is decreased by 20%. Increase 20% ହେଲା, consumption decrease ହେଇଗଲା, ଏଗ୍ରିଗେଟ୍ କେତେ? ମୁଁ କହିଛି ଯେତେବେଳେ ସେମ୍ ପରସେଣ୍ଟେଜ୍ ଇନକ୍ରିଜ୍ ହେବ, ସେମ୍ ପରସେଣ୍ଟେଜ୍ ଡିକ୍ରିଜ୍ ହେବ, ଏଗ୍ରିଗେଟଲି ଆଫେକ୍ଟ କ'ଣ ହେବ? ଡିକ୍ରିଜ୍ ହେବ। ହେଲା, କେତେ ଡିକ୍ରିଜ୍ ହେବ କହିଲି ଫର୍ମୁଲା, ଯେତିକି ରେଟ୍ ବା ପରସେଣ୍ଟ ଦେଇଥିବ ତାର ସ୍କୋୟାର ବାଇ 100। କେତେ ପରସେଣ୍ଟ? 20। 20ର ସ୍କୋୟାର କେତେ? 400 ବାଇ 100। କଟିଗଲା, 4%। 4% କ'ଣ ହେବ? ଏଗ୍ରିଗେଟ୍ ଡିକ୍ରିଜ୍। ପାଇଗଲା ଆନ୍ସର୍। ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଇଛି। 32 number, when the price of a fan was increased by 40%, ଫ୍ୟାନ୍ର price କେତେ ହେଲା? 40% ଇନକ୍ରିଜ୍ ହେଇଗଲା, ଦେନ୍ ରିଡ୍ୟୁସ୍ଡ ବାଇ 20%। ଦେଖନ୍ତୁ, ଆ ପୂର୍ବରୁ ଯେଉଁ ଆମେ ଦୁଇଟା କଲେ, ସେମ୍ ପରସେଣ୍ଟେଜ୍ କ'ଣ ହେଉଥିଲା? ଇନକ୍ରିଜ୍ ହେଉଥିଲା, ସେମ୍ ପରସେଣ୍ଟେଜ୍ ଡିକ୍ରିଜ୍ ହେଉଥିଲା, ଯେଉଁଟା ଏଗ୍ରିଗେଟ୍ରେ ଆମେ ଡିକ୍ରିଜ୍ ହେଉଥିଲା କେତେ ନା ଏକ୍ସର ସ୍କୋୟାର ବାଇ 100 ଫର୍ମୁଲା ଥିଲା। କିନ୍ତୁ ଏଠି କ'ଣ ଦେଇଛି? ଇନକ୍ରିଜ୍ ଗୋଟେ ପରସେଣ୍ଟେଜ୍, ଡିକ୍ରିଜ୍ ଗୋଟେ ପରସେଣ୍ଟେଜ୍। ୟାକୁ ଆମେ କେମିତି ବାହାର କରିବା ଏଗ୍ରିଗେଟ୍? ଆର ଫର୍ମୁଲା କ'ଣ ହେଲା ନା ଏକ୍ସ ଇନକ୍ରିଜ୍ ହେଇଛି ଗୋଟେ ଏକ୍ସ ମାଇନସ୍ ଡିକ୍ରିଜ୍ ହେଲା Y minus increase into decrease divide by 100। ସବୁବେଳେ ଇନକ୍ରିଜ୍ ଯେ ପ୍ଲସ୍, ଡିକ୍ରିଜ୍ ଯେ ମାଇନସ୍। ଇନକ୍ରିଜ୍ କେତେ? 40%, 40 ମାଇନସ୍ ଡିକ୍ରିଜ୍ ହେଲା କେତେ? 20 minus X Y, 40 into 20 by 100। କଟିଗଲା, 40ରୁ 20 ଗଲା 20, ମାଇନସ୍ 4 ଦୁଣେ 8, 20ରୁ 8 ଗଲା କେତେ? 12। କ'ଣ ଆସିଛି? ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍ ମାନେ ଇନକ୍ରିଜ୍। ଯଦି ଏଇଠି ମାଇନସ୍ 12 ଆସିଥାନ୍ତା ତାହେଲେ ଡିକ୍ରିଜ୍ ହେଇଥାନ୍ତା। ଯେହେତୁ ଏଇଠି ପଜିଟିଭ୍ ଆସିଲା, ଆନ୍ସର୍ କ'ଣ ହେଇଗଲା? 12% ଇନକ୍ରିଜ୍। ମନେ ରହିଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Next question, a reduction of 20% in the price of rice enables a person କେତେ ନା to buy 3 kg more rice for rupees 120। 120 ଟଙ୍କାରେ ସେ କ'ଣ କରିଛି ପିଲେ ନା 120 ଟଙ୍କାରେ ସେ 3 କେଜି ଏକ୍ସଟ୍ରା ରାଇସ୍ କିଣିଛି। କେତେବେଳେ ନା ଯେତେବେଳେ ତାର ପ୍ରାଇସ୍ 20% ଡିକ୍ରିଜ୍ ହେଇଯାଇଛି। ତାହେଲେ ତାର ଅରିଜିନାଲ୍ ପ୍ରାଇସ୍ କେତେ ସେ ପଚାରିଛି। ତ ଏ ଜାଗାରେ ଆମେ କ'ଣ କରିବା? ଫାଷ୍ଟ ଦେଖିବା, ଏ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ଅରିଜିନାଲ୍ ପ୍ରାଇସ୍ ପଚାରିଥାଏ, ପୁଣି ରିଡ୍ୟୁସ୍ଡ ପ୍ରାଇସ୍ ମଧ୍ୟ ପଚାରିଥାଏ। ଆକୁ ଆମେ କେମିତି କରିବା? ଆକୁ ପୁରା ଗୋଟେ ଇଜି ମେଥଡ଼ କହୁଛି, ଯେଉଁଟା ଆପଣ ପୁରା ଶୀଘ୍ର କରିପାରିବେ, ବହୁତ ଫାଷ୍ଟ ଇଜି ମେଥଡ଼। କ'ଣ କରିବା? ଫାଷ୍ଟ ଆମେ କ'ଣ କରିଦେବା? ରିଡ୍ୟୁସ୍ଡ ପ୍ରାଇସ୍ ବାହାର କରିଦେବା। ଦେଖନ୍ତୁ, ରିଡ୍ୟୁସ୍ଡ ପ୍ରାଇସ୍ କେମିତି ବାହାରିବ? ଦେଖନ୍ତୁ, 20%, 20% ଦେଲା, ସେ 20%ରେ 120 ଟଙ୍କାରେ ସେ 3 କେଜି ଏକ୍ସଟ୍ରା କିଣିଛି। ବୁଝିହେଲା? 20%, 20% ମାନେ କେତେ ପିଲେ? 1 ବିଭକ୍ତ 5 ପାଇଗଲେ, 1 ବିଭକ୍ତକ 5। ତାହେଲେ କ'ଣ ହେବ? 1 ବିଭକ୍ତ 5, ସେଇ 120 ଯେତିକି ଟଙ୍କା ଦେଇଥିବ ତାର 20% ପାଇଗଲେ। କେତେ?
12 କଲେ 24, କେତେ? 24। ସେ 24 କେତେ କେଜି? 24 ଟଙ୍କା ହେଉଛି 3 କେଜିର ପ୍ରାଇସ୍। କାରଣ ସେଇ 20%ରେ 120 ଟଙ୍କାରେ ସେ 3 କେଜି ଏକ୍ସଟ୍ରା କିଣିଛି। ସେ 3 କେଜିର ପ୍ରାଇସ୍ କେତେ ପାଇଗଲେ? 24 ଟଙ୍କା। ତାହେଲେ ଗୋଟିଏ କେଜିର ପ୍ରାଇସ୍ କେତେ ହେଇଯିବ? 24 ବାଇ 3, 8 ଟଙ୍କା। ଏଇଗୁଡ଼ା ହେଲା ରିଡ୍ୟୁସ୍ଡ ପ୍ରାଇସ୍। ଯଦି ରିଡ୍ୟୁସ୍ ପ୍ରାଇସ୍ ପଚାରିଥାନ୍ତା, 8 କରିଦେଇଥାନ୍ତେ। କିନ୍ତୁ କୋଶ୍ଚିନ୍ ପଚାରିଛି ଅରିଜିନାଲ୍ ପ୍ରାଇସ୍। ଅରିଜିନାଲ୍ ପ୍ରାଇସ୍ ପିଲା କେତେ ହେବ? ଦେଖନ୍ତୁ, 20% ଡିକ୍ରିଜ୍ ହେଇଛି ମାନେ 8 ଟଙ୍କା। ଏଥିରେ କ'ଣ ହେଇଯିବ? ଅରିଜିନାଲ୍ ପ୍ରାଇସ୍ଟା ଇନକ୍ରିଜ୍ ହେଇଯିବ। ରିଡ୍ୟୁସ୍ ପ୍ରାଇସ୍ରୁ ଆମର କ'ଣ ହେଇଯିବ? ଇନକ୍ରିଜ୍ ହେବ। ସେ ଯେଉଁ 20% ଯେ କେତେ, 8ର ଓଲଟା ହେଇଯିବ, 100 ବାଇ 80, କାରଣ 80% ହେବ। 8 କଲେ 10, 10 ଦଶା 100, 10 ଟଙ୍କା। ବୁଝିହେଲା? ଦେଖନ୍ତୁ, ଆଉ ଥରେ ଏଇଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କେମିତି ୟାକୁ କରିବେ। ଫାଷ୍ଟ ଦେଖନ୍ତୁ, ଯେତିକି ପରସେଣ୍ଟ ସେ ଦେଇଥିବ ରିଡକ୍ସନ୍ କିମ୍ବା ଇନକ୍ରିଜ୍ କିମ୍ବା ଡିକ୍ରିଜ୍, ସେ ଜାଗାରେ କ'ଣ କରିବେ? ସେତିକି ପରସେଣ୍ଟେଜ୍ ସେ ପ୍ରାଇସ୍ର ବାହାର କରିବେ। ରିଡ୍ୟୁସ୍ଡ ପ୍ରାଇସ୍ କେମିତି ବାହାରିବ ନା 20% କାହାର? 120ର। କାଟିଦେଲେ 5, 5 କଲେ 24। ସେ 24 ଟଙ୍କା ହେଉଛି କେତେ ସେ 20%ରେ? 3 କେଜି। ନା 3 କେଜିର ପ୍ରାଇସ୍ ଯଦି 24, 1 କେଜିର ପ୍ରାଇସ୍ କେତେ? 24 ବାଇ 3, 8 ଟଙ୍କା। ଏଇଟା ହେଇଗଲା କ'ଣ? ରିଡ୍ୟୁସ୍ଡ ପ୍ରାଇସ୍। ଯେତେବେଳେ ଓରିଜିନାଲ୍ ପ୍ରାଇସ୍ ବାହାରିବ, ଓରିଜିନାଲ୍ ପ୍ରାଇସ୍ 20% ଇନକ୍ରିଜ୍ ହେଇଛି, ତ ସେଇ ରିଡ୍ୟୁସ୍ ପ୍ରାଇସ୍ର 20% ମାନେ 100 କରିଦେବେ। 100 ଡିଭାଇଡ଼ ବାଇ 20% ମାନେ 80। 100ରୁ 20 ଗଲା କେତେ? 80। କାଟିଦେଲେ 10। ତାହେଲେ ଓରିଜିନାଲ୍ ପ୍ରାଇସ୍ କେତେ ଥିଲା? 10 ଟଙ୍କା ଥିଲା। ଏବେ ପୁରା କ୍ଲିଅର୍, ଆଶା କରୁଛି ସବୁ ବୁଝି ହେଇଯାଇଥିବ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସବୁ ପ୍ୟାଟର୍ନ ମୁଁ ଆଣିଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ପାର୍ଟ 1ରେ ଆଣିଥିଲି, ପାର୍ଟ 2ରେ, ଦୁଇଟାଙ୍କ ପାର୍ଟ ମିଶେଇକି ଯେତେ ଟାଇପ୍ର କ୍ୱେଶ୍ଚିନ୍ ସବୁ ଅଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଣିଛି। ନା ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି? The population of a town is, ଗୋଟେ ଟାଉନ୍ର ପପୁଲେସନ୍ ଦେଇଛି 1,76,400। It increases annually, ବର୍ଷ ବର୍ଷ ଇନକ୍ରିଜ୍ ହେଉଛି। କେତେ ପରସେଣ୍ଟ? 5% ଇନକ୍ରିଜ୍ ହେଉଛି। ସେ ପଚାରୁଛି 2 ବର୍ଷ ପରେ ସେ କେତେ ହେଇଥିବ। ଆକୁ ପରସେଣ୍ଟେଜ୍ ଦୁଇ ପ୍ରକାର ବାହାର କରିପାରିବେ। ଗୋଟିଏ ଆମର କ'ଣ ସକ୍ସେସିଭ୍ କେସ୍ରେ ଆମେ କରିବା। ଦେଖନ୍ତୁ, 5% ଇନକ୍ରିଜ୍ ହେଉଛି। 5% ମାନେ କେତେ? 1 ତ 20, 1 ତ 20 ଇନକ୍ରିଜ୍ ହେଲା, ମାନେ 20 ଥିଲା, ଗୋଟେ ବର୍ଷ ପରେ ସେ ଇନକ୍ରିଜ୍ ହେଇକି 21 ହେଉଛି। କେତେ ବର୍ଷ ପାଇଁ ପିଲେ? 2 ବର୍ଷ। ତ ଯେତେ ବର୍ଷ ଦେଇଥିବ ଆମେ ସେତିକି ଥର ଗୁଣିବା ବାସ୍। 20 ଦୁଣେ 40, 400, 21ରେ 21 ଗୁଣିଲେ 441, 41ର ସ୍କୋୟାର। ବାସ୍, ପପୁଲେସନ୍ ଥିଲା 400, ବର୍ତ୍ତମାନ ହେଇଗଲା 41, 441। କେତେ ଇନକ୍ରିଜ୍ ହେଉଛି? 41 ଇନକ୍ରିଜ୍ ହେଲା। 400ରୁ ଯଦି ଇନକ୍ରିଜ୍ ହେଲା 41, 1ରୁ 41 ବାଇ 400 ଗୁଣନ କେତେ ନା 17, 1,76,400। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4 କଟିବ, 4 କଲେ 4 ଚଉ 16, 1 16, 4 ଚଉ 16, 4 କେ 4, କେତେ ଆସିଲା? 41 ଇଣ୍ଟୁ 441। ଆଉ ଗୁଣିଦେବା, ଯାହା ହେଇଯିବ ସେଇଟା ହେଇଯିବ ଆନ୍ସର୍। ପାଇଗଲେ? ଇଏ ଥିଲା ଆଜିର ପରସେଣ୍ଟେଜ୍ର ସେକେଣ୍ଡ ପାର୍ଟ ବା ଲାଷ୍ଟ ପାର୍ଟ। ଏ ଦୁଇଟାଙ୍କ ପାର୍ଟ ମୋର ଫାର୍ଷ୍ଟ ପାର୍ଟଟା ଆମର I ବଟମ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ଏଇଟା ଦେଖିବେ, କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you.